ହୁତୁ ହୁତୁ ହୋଇ ଜଳୁଥିଲା ହସ୍ପିଟାଲ। ଆଇସିୟୁ ବେଡ୍ରୁ ଉଠି ବଞ୍ଚାଇ ଦେଲେ ଜୀବନ। ଦେବଦୂତ ସାଜିଲେ 95 ବର୍ଷର ବୃଦ୍ଧା। ବିହାରର ମୁଜାଫରପୁରର ଏହି ବୃଦ୍ଧାଙ୍କୁ ଆଜି ସାରା ଦେଶ ସଲାମ କରୁଛି। ଖୋଦ ଅସୁସ୍ଥ ହୋଇ ଆଇସିୟୁରେ ଆଡମିଟ୍ ଥିବା ସତ୍ତ୍ୱେ ସେ ଦେଖାଇଛନ୍ତି ଶତ ସିଂହର ସାହସ ଆଉ ବଞ୍ଚାଇ ଦେଇଛନ୍ତି ଅନେକ ଗୁରୁତର ଅସୁସ୍ଥ ରୋଗୀଙ୍କ ଜୀବନ। ରିପୋର୍ଟ ମୁତାବକ, ମୁଜାଫରପୁରର ଏକ ଘରୋଇ ହସ୍ପିଟାଲରେ ବୁଧବାର ରାତି ପ୍ରାୟ 3:30 ସମୟରେ ଲାଗିଥିଲା ଭୟଙ୍କର ନିଆଁ। ହସ୍ପିଟାଲର ପଞ୍ଚମ ମହଲାରେ ଥିବା ଆଇସିୟୁ ପ୍ରଥମେ ଜଳି ଉଠିଥିଲା। ଗୁରୁତର ଥିବା ଅନେକ ରୋଗୀ ସେଠାରେ ଅକ୍ସିଜେନ୍ ସପୋର୍ଟରେ ଥିଲେ। ନିଆଁ ଲାଗିବା ମାତ୍ରେ ସମ୍ପୂର୍ଣ୍ଣ ଆଇସିୟୁ ଧୂଆଁମୟ ହୋଇଯାଇଥିଲା ଏବଂ ରୋଗୀମାନେ ଅଣନିଶ୍ୱାସୀ ହେବାକୁ ଲାଗିଥିଲେ। ତେବେ ସେହି ଆଇସିୟୁରେ ଆଡମିଟ୍ ଥିଲେ 95 ବର୍ଷିୟା ରାଧା ଦେବୀ। ଉଚ୍ଚ ରକ୍ତଚାପ ଓ ଶ୍ୱାସକ୍ରିୟା ସମସ୍ୟା ଯୋଗୁଁ ସେ ଅକ୍ସିଜେନ୍ ସପୋର୍ଟରେ ଥିଲେ। ତେବେ ଗୁରୁତର ଥିବା ସତ୍ତ୍ୱେ ସେ ଧୂଆଁ ଦେଖି ସାହସର ସହ ନିଜ ଅକ୍ସିଜେନ୍ ମାସ୍କ ଖୋଲି ତୁରନ୍ତ ବାହାରକୁ ଆସି ନର୍ସକୁ ସୂଚନା ଦେଇଥିଲେ। ଫଳରେ ହସ୍ପିଟାଲ ପ୍ରଶାସନ ତତ୍ପରତା ଦେଖାଇ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲା। ଆଉ ଅଗ୍ନିଶମ ଅଧିକାରୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ 15ରୁ 20 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲେ। ଏହି ଦୁର୍ଘଟଣାରେ ଏପର୍ଯ୍ୟନ୍ତ 5 ଜଣ ଗୁରୁତର ରୋଗୀଙ୍କ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ଘଟିଥିବା ବେଳେ ଏକାଧିକ ରୋଗୀ ଗୁରୁତର ହୋଇଛନ୍ତି। ଆଇସିୟୁ ବେଡ୍ ଓ ସମସ୍ତ ବ୍ୟାପକ ସରଞ୍ଜାମ ଜଳି ପାଉଁଶ ହୋଇଯାଇଛି। ହେଲେ ଏହି କାଳ ରାତ୍ରିର ଦେବଦୂତ ସାଜିଥିଲେ 95 ବର୍ଷିୟା ରାଧା ଦେବୀ। କାରଣ ସେ ସାହସ ଦେଖାଇ ଠିକ୍ ସମୟରେ ସୂଚନା ଦେଇନଥିଲେ ସମସ୍ତ 20 ଜଣ ରୋଗୀଙ୍କ ଜୀବନ ଚାଲିଯାଇଥାନ୍ତା। Bureau report.